ଡଙ୍ଗାଟାରେ ବସିବ। ଏଇ ଡଙ୍ଗାଟାରେ ବସିବ ନା?
ନା, ହଁ, ବସିବ।
ଦୀପେଶ ବସିଗଲା। ଦୀପେଶର ଡଙ୍ଗା ଚାଲିଲା। ନୌକା, ଦୀପେଶର ନୌକା ଚାଲିଲା। ମସ୍ତ। ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ କେଶବ। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଫେରି ଆଜି ଗଣେଶ ଠାକୁର ଦେଖୁଛନ୍ତି ଆପଣ, ଯେଉଁ ଗଣେଶ ଠାକୁର ଚାଲିଛି ମୁମ୍ବାଇରେ ମୁଲୁଣ୍ଡ ସାଇଧାମ ପିକେ ରୋଡ଼। ତ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣମାନଙ୍କୁ ଡେଲି ଅପଡେଟ୍ ଦେଉଛି, ଆଜି ହେଉଛି ଗଣେଶ ପୂଜାକୁ 6 ଦିନ ହେଇଗଲାଣି। ତ ଆଜି 6 ଦିନର ଭିଡ଼ିଓ ଯେଉଁ ଆପଣମାନେ ଦେଖୁଛନ୍ତି, ଆଉ ମୁଁ ଆସିଛି, ସୁନା ଆସିଛି, ଆଉ ଦୀପେଶ ସମସ୍ତେ ଆସିଛି। ଦୀପେଶ, ସୁନା ସେଠି ଜମ୍ପିଂ କରୁଛନ୍ତି, ଗେମ୍ରେ ଖେଳୁଛନ୍ତି। ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି, ଦେଖନ୍ତୁ ବହୁତ ସୁନ୍ଦର। ଆର୍ ଆଜି ଗଣେଶ ଠାକୁର ଦେଖେଇବି, ପ୍ଲସ୍ ତା ସାଙ୍ଗରେ 6 ଦିନର ଭିଡ଼ିଓ ଯେଉଁ ଆପଣମାନେ ଦେଖୁଛନ୍ତି, ତାପରେ ଆଜି ପୁରା ଦୀପେଶ କ'ଣ କରୁଛି କ'ଣ ନାହିଁ ସବୁ ଦେଖେଇମି। ଆଉ ତା ପୂର୍ବରୁ ଆପଣମାନେ ଦେଖନ୍ତୁ ଯେଉଁ ଲାଇଟ୍ ଏଗୁଡ଼ାକ ମୁଁ ସବୁବେଳେ ଦେଖେ, ଲାଇଟ୍ ଏଗୁଡ଼ାକ କେତେ ସୁନ୍ଦର ହେଇଛି। ଏପଟର ଲାଇଟ୍ ପ୍ଲସ୍ ଏଇପଟି ଲାଇଟ୍ଟା ଅଛି। ଆଉ ଷ୍ଟେଜଟା ଏଇଟା ଯେଉଁ ଷ୍ଟେଜଟା ବନା ହେଇଛି, ଆଉ ଲାଇଟ୍ଟା ଦେଖନ୍ତୁ, ଏଇ ଯେଉଁ ମଝି ଲାଇଟ୍ଟା କେତେ ସୁନ୍ଦର ହେଇଛି। ଏମିତି ଆଗରୁ ମୁଁ ଦେଖେଇଛି। ପ୍ଲସ୍ ଆଉ ଟିକେ ମନ୍ଦିର ଦର୍ଶନ କରିଦିଅନ୍ତୁ। ଆଉ ଯେଉଁ ଲେଖା ହେଇଛି ଜୟ ଶ୍ରୀ କେଦାର, ଯେଉଁ କେଦାରନାଥର ମନ୍ଦିର ବନା ହେଇଛି, କେତେ ସୁନ୍ଦର ଲାଗୁଛି। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମନ୍ଦିର। କେମିତି ଲାଗୁଛି କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିର ଶେଷ ଯାଏ ରୁହନ୍ତୁ, ଆଜି ବହୁତ ଭଲ ଭଲ ଜିନିଷ କିଛି ଦେଖେଇବି। ଯେମିତି ମୁଁ କହିଲି କି 6 ଦିନ ହେଇଗଲାଣି ଗଣେଶ ପୂଜାକୁ। ତ ଏଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଦେଖନ୍ତୁ ବହୁତ ସାରା କେତେ ପବ୍ଲିକ୍ ଅଛନ୍ତି, ପବ୍ଲିକ୍ ବହୁତ ଆଗକୁ ଯାଏ ମୁଁ ପୁରା ଭିଡ଼ିଓ ଦେମି, ଭିଡ଼ିଓଟି ଏଣ୍ଡ ଯାଏ ଦେଖନ୍ତୁ। ଏମିତି ଲାଇଟ୍ ଗୁଡ଼ାଏ ଅଛି, କେତେ ସୁନ୍ଦର ଲାଗୁଛି। ପ୍ଲିଜ୍ କମେଣ୍ଟ କରିକି ବତାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି, ଆଉ ଭିଡ଼ିଓ ତ ଦେଖୁଛନ୍ତି ପ୍ଲସ୍ ଛାଡ଼ିକି ପଳେଇ ଯାଉଛନ୍ତି। ସବସ୍କ୍ରାଇବ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କଲେ ଭିଡ଼ିଓଟି ଆଗକୁ ଆଗକୁ ଯିବ। ଆପଣଙ୍କ ଭାଇ ଏମିତି ମସ୍ତ ମସ୍ତ ଭିଡ଼ିଓ ଦେଖେଇବ। ଦେଖନ୍ତୁ ପୁରା ସବୁ ଜାଗା ଦୋକାନ ଗୁଡ଼ାକ ପଡ଼ିଛି ଆର ବହୁତ ସୁନ୍ଦର। ଆଉ ମୁଁ ଏବେ ଯାଉଛି, ଦୀପେଶ କେଉଁଠି ଅଛି ଦେଖିମି। ଦୀପେଶ କେଉଁଠି ଜମ୍ପ କରୁଛି ଯେଉଁ ସୁନା ସାଙ୍ଗର, ସୁନା ଆଗେ ଅଛି ଯେଉଁ ଦୀପେଶକୁ ଜମ୍ପ କରାଉଛି। ବାକି ଆପଣମାନେ ଦେଖିପାରୁଛନ୍ତି ଏ ସାଇଡ଼୍ର ଯେଉଁ ସବୁ ଦୋକାନ ଗୁଡ଼ାକ ପଡ଼ିଛି, ବହୁତ ଭଲ ଦୋକାନ, ସବୁ ଛୋଟ ପିଲାଙ୍କର ସବୁ ଖେଳନା ଗୁଡ଼ାକ ବହୁତ ପଡ଼ିଛି। ଆଉ ଭିଡ଼ିଓଟି କେମିତି ଲାଗୁଛି ପ୍ଲିଜ୍ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଶୀ ସେୟାର କରନ୍ତୁ। ଆଉ ଦେଖନ୍ତୁ ଏମିତି ଯେଉଁ ଏଠି ପିଲାମାନେ ଜମ୍ପ କରୁଛନ୍ତି, ଦୀପେଶ ଆଗକୁ ଅଛି ଜମ୍ପ କରୁଛନ୍ତି, ଆଉ ଦୀପେଶ ଆଗକୁ ଅଛି। ସବୁଠୁ ଲାଇଟ୍ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଲାଗୁଛି। ଦେଖନ୍ତୁ ଦୋକାନ ଗୁଡ଼ା ସବୁ ଦୋକାନ ପଡ଼ିଛି, କେମିତି କେତେ ସୁନ୍ଦର ସବୁ ଖେଳନା, ମସ୍ତ, ବହୁତ ସୁନ୍ଦର। ଦେଖନ୍ତୁ ଏଠି କେତେ ଗୁଡ଼ାଏ ସବୁ ଖେଳନା ପଡ଼ିଛି। ଆଉ ଏଇଟା ଗୋଟେ ବଡ଼ ଝୁଲା ଏଇଠି ଅଛି। ଦୀପେଶ ସୁନା ଆସିଗଲେ, ଏଇଠି ଦୀପେଶ ରହିଛି, ଏଇଠି ଖେଳୁଛି। ଏଇଟା ଗୋଟେ ଝୁଲା ରାମ, ଏଇଟା କି ଝୁଲା କହୁଛନ୍ତି ସୁନା?
ରାମଦୋଳି କଣ?
ରାମଦୋଳି। ରାମଦୋଳିରେ ଦୀପେଶ ବସିଛି। ଆଉ ଏପଟରେ ଗୋଟେ ଗାଡ଼ି ବାଲା ଅଛି, ଏପଟେ ବି ଗୋଟେ ଗାଡ଼ି ଅଛି। ଦୀପେଶ ରାମଦୋଳିରେ ବସିଛି। ଏଠି ଦେଖନ୍ତୁ ରାମଦୋଳି କେତେ ସୁନ୍ଦର ଲାଗୁଛି। ଦୀପେଶ କେଉଁଠି ଅଛି? ଦୀପେଶ, ଦୀପେଶ,
ନାନୀ, ଏଠି ଉଞ୍ଚା ସ୍ପିଡ ଘୁରେଇଲା ବେଳକୁ ସେ ଡରିଲା। ବାବା ବାବା, ମୁଁ ତାକୁ ସ୍ଲୋ କର। କିଛି ଛୁଆ ଡରୁଛନ୍ତି ନା, ଏତେ ଉଞ୍ଚାରେ ବସିବା କଥା ନୁହେଁ। ବାବା ଡରୁଛନ୍ତି ତ।
କେତେ ଟଙ୍କାଟା ନେବ ସୁନା? କେତେ ଟଙ୍କା ନେବ? ପଚାରିଲୁନି? 50 ଟଙ୍କା ତ ନେବ ବୋଧେ। ଆଉ ଦୀପେଶ ହାଇ କରିଦିଅ, ହାଇ ହାଇ କରିଦିଅ। ଦୀପେଶ, ଦୀପେଶ। तो दीपेश ऊपर बैठा वो ରାମ ଝୁଲା ଦେଖନ୍ତୁ କେମିତି ଲାଗୁଛି।
आइए अंकल में आयुष बंटा किधर गया?
ଦୀପେଶ କେତେ ସମୟ ବସିଲା କିଏ? ଲୋକ।
हाँ, କଣ କହିଲୁ? रुको, खड़ा रुको, पहले मामा पास रुको। पैसा लेके जाएंगे ना, पहले अंकल से पैसा लेंगे कि नहीं? सोना, दीपेश, केशव, सोना, दीपेश, केशव। सोना, 40 ଟଙ୍କା ନେଲା ରାମଝୁଲାଟା। 440 ଟଙ୍କା ନେଲା ନା 60 ଟଙ୍କା ଆଣିବୁ? ଆଉ ଆମେ ଯାଉଛେ, ଦେଖିବା ଗୋଟେ ଗାଡ଼ିରେ ବସିବା। रुको रुको दीपेश, और किधर बैठना है? उधर। रुको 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 रुको, ଗାଡ଼ି ଗେମ୍ ସବୁ ଲାଗିଛି, ମସ୍ତ ଲାଗୁଛି। ଏଇଟା ଟେମ୍ପଲୁନଟା ଗୋଟେ ବସିଛି, ଏଇଟା ଗୋଟେ ଟେମ୍ପଲୁନ। ଆଉ ଦୀପେଶ ବସିବ ବର୍ତ୍ତମାନ ପାଇଁ ସେଠି, ସେ ଗାଡ଼ିଟାରେ ବସିବ। कितना लेते हैं अंकल?
ये नहीं है।
आप नहीं है तो किधर गया ये? ଏଇଟା ବେଶୀ ନବ ମତେ ଲାଗୁଛି, ବୁଝିଲା ସୁନା? ଏଇଟା ବେଶୀ ନବ। ଏଇଟା ଗୋଟେ ଚକିରି ଅଛି। ବାକି ଦେଖନ୍ତୁ କେମିତି ସବୁ ଏଠି ଟେମ୍ପଲୁନଟା ଅଛି, ସେଠି ରାମଝୁଲା ଅଛି, ଆଉ ସେଟା ଗୋଟେ ବଡ଼ ଟେମ୍ପଲୁନଟା ଅଛି, ସେଠି ଗୋଟେ ବଡ଼ ଟେମ୍ପଲୁନଟା ଅଛି, ଏଇଟା ଗୋଟେ ବି ବଡ଼ ଟେମ୍ପଲୁନଟା, ଆଉ ଏଇଟା ଗୋଟେ ବଡ଼ ଟେମ୍ପଲୁନଟା। ଆଉ ଏଠି ଦୀପେଶ ବସିଛି। ଏ ରୁକ। ତାକୁ ଏଇ ଗାଡ଼ିରେ ବସେଇ ଦେ। रुको रुको रुको, जाओ उधर जाओ, उधर जाओ।
रहने दे, रहने दे।
बाइक में बैठ जाओ।
ना ना, से बसे से गाड़ी। आजा आजा, जा।
ଦୀପେଶ ଆଉ ଗୋଟେ ଗାଡ଼ିରେ ବସିଲା। ବାସ୍, ଚାଲୁ ହେଇଗଲା। ମସ୍ତ। ତ ଦୀପେଶ ସେଠି ଯେଉଁ ଗାଡ଼ିଟାରେ ବସିଛି, ଆଉ ସେଠି ବସିଗଲା। ସେଠି ତ ବଡ଼ ଗାଡ଼ିଟାରେ ବସିବାର ଥିଲା, ବଟ୍ ସେଠି କେହି ଥିଲେନି ଚଲେଇବା ପାଇଁ, ସେ ଯେହେତୁ ପଳେଇଲା, ଏଠି ଗାଡ଼ିଟାରେ ବସିଛି। ଆଉ ତାପରେ ଯିବା, ୟା ପରେ ଆପଣମାନଙ୍କୁ ମୁଁ ଦେଖେଇମି, ଗଣେଶ ଠାକୁର ଦର୍ଶନ କରେଇମି। ଭିଡ଼ିଓଟି ଏଣ୍ଡ ଯାଏ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ କେଉଁ ଗେମ୍ଟା ସବୁଠୁ ଭଲ ଲାଗୁଛି। ଆଉ ଗଣେଶ ଠାକୁର ଏଠି ରହିବେ, 11 ଦିନ ରହିବେ, 11 ତାରିଖ ବିସର୍ଜନ ହେବ। ବିସର୍ଜନର ବି ଭିଡ଼ିଓ ମୁଁ ଦେବି। ଆଉ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ବେଶୀରେ ବେଶୀ ସମସ୍ତଙ୍କୁ ସେୟାର କରନ୍ତୁ କି ଯେମିତି ଆପଣଙ୍କ ଭାଇକୁ ବହୁତ ଜଲ୍ଦି ହେଲ୍ପ ମିଳିଯିବ, ସପୋର୍ଟ ମିଳିଯିବ। ଆଉ ଦେଖନ୍ତୁ, ଯେଉଁ ଆମେ ଭିଡ଼ିଓ ଆପଣଙ୍କ ପାଇଁ ଏତେ କଷ୍ଟ କରିକି ବନାଉଛୁ। ଆଉ ଏଠି ଦୀପେଶ ଚଲାଉଛି, ଆଉ ଏଠି ଯେଉଁ ସୁନା ଠିଆ ହେଇଛି, ଦୀପେଶ ଚଲାଉଛି। ଆଉ ସବୁଠୁ ସବୁ ମସ୍ତ ଲାଗୁଛି, ସବୁଠୁ ବହୁତ ଭଲ ଲାଗୁଛି। ଲାଇଟ୍ ଗୁଡ଼ାକ ଦେଖନ୍ତୁ, କେତେ ଲାଇଟ୍ ଗୁଡ଼ାକ କେତେ ସୁନ୍ଦର ଲାଗୁଛି। ଏବେ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଲାଇଟ୍ ଗୁଡ଼ାକ ମସ୍ତ ଲାଗୁଛି, ଏକଦମ ଫାଇନ୍। ଡଙ୍ଗାଟାରେ ବସିବ, ଏଇ ଡଙ୍ଗାଟାରେ ବସିବ ନା?
ନା, ହଁ, ବସିବ।
ଦୀପେଶ ବସିଗଲା। टाइट पकड़ना। अभी ଦୀପେଶର ଡଙ୍ଗା ଚାଲିଲା, ନୌକା, ଦୀପେଶର ନୌକା ଚାଲିଲା। ମସ୍ତ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏବେ ଦେଖନ୍ତୁ ନୌକାଟାର ଯେଉଁ ଦୀପେଶ ବସିଛି ଏଠି, ବହୁତ ଭଲ ଲାଗୁଛି ଛୋଟିଆ ପିଲାଙ୍କ ପାଇଁ ନୌକାଟା। ବଟ୍ କେମିତି ଲାଗୁଛି ଆପଣଙ୍କୁ କମେଣ୍ଟ କରନ୍ତୁ। ଆଉ ହେଲା ଏଠି ସବୁ 30 ଟଙ୍କା, 40 ଟଙ୍କା, 50 ଟଙ୍କା ଯାଏ ସବୁ ଖେଳନା ଗୁଡ଼ାକ ନେଉଛନ୍ତି। ଆଉ ଗେମ୍ ତ ବହୁତ ଛୁଆଙ୍କର, ଛୋଟ ପିଲାଙ୍କର ବହୁତ ପଡ଼ିଛି। ହେଲେ ଭିଡ଼ିଓଟି ଏଣ୍ଡ ଯାଏ ଦେଖନ୍ତୁ, ମୁଁ ଆପଣଙ୍କୁ ଗଣେଶ ଠାକୁର ଦର୍ଶନ କରେଇମି ରାତିରେ। ଡଙ୍ଗାଟା କେତେ ଉପରକୁ ଉଠୁଛି।
ଆପଣମାନେ ଡଙ୍ଗାରେ ବସିଛନ୍ତି କି ନାହିଁ କମେଣ୍ଟ କରନ୍ତୁ ନିଶ୍ଚୟ। ଦୀପେଶକୁ ଡଙ୍ଗାରେ ବସିକି ହେଇଗଲା। ଏବେ ଦୀପେଶ ଓହ୍ଲେଇବ। ଦୀପେଶ ଓହ୍ଲେଇବ କି ନାହିଁ? ହିରୋ ପଚ कौन हीरो पच? कौन हीरो पच? हाँ, टाइट पकड़ने का।
मैं तो सबसे गिरता ही नहीं हूँ।
ओके, टाइट पकड़ना। इधर हाथ पकड़ो। चलो, अभी घर जाना है।
पापा, लेना है।
10:30 बजे का। हाँ?
स्प्रिंग्स लेना है।
ओके, ठीक है। कैसे लगा सब दोस्तों को बता दो तो।
अच्छा लगा।
अच्छा लगा ना? इधर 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 खड़ा रह के बताओ बापा पास।
अच्छा लगा।
अच्छा लगा ना? सब दोस्तों लोगों को बोल दो हमारा चैनल को सब्सक्राइब कीजिएगा। सब दोस्त लोगों को बोलो हमारा चैनल को सब्सक्राइब कीजिएगा।
हमारे चैनल को सब्सक्राइब कीजिए। न्यू है तो हमारे चैनल को सब्सक्राइब कीजिए।
कैमरा में देख के बोलो। लाइक कीजिएगा वीडियो को।
लाइक कीजिएगा वीडियो को।
मेरा पापा को सपोर्ट कीजिएगा।
मेरे पापा को सपोर्ट कीजिएगा। पापा।
ତ ଦୋସ୍ତ, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଏତେ ଗୁଡ଼ାଏ ଗେମ୍ ଯେଉଁ ଦେଖେଇଲି, କେଉଁ ଗେମ୍ଟା ଭଲ ଲାଗିଲା ଆପଣଙ୍କୁ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ ସବୁ ଦୋକାନ ଗୁଡ଼ାଏ, କେତେ ଦୋକାନ ଗୁଡ଼ାଏ ବସି ପଡ଼ିଛି ସବୁ, ବହୁତ ଦୋକାନ ଗୁଡ଼ାଏ ପଡ଼ିଛି ଚାରିଆଡ଼େ। कौन सा स्प्रिंग चाहिए?
स्प्रिंग्स ऐसा नहीं।
किधर है स्प्रिंग?
उधर ही है।
उधर है। रुको रुको, मामा को आने दो। ସୁନା, କେମିତିଆ ଲାଗୁଛି ଗଣେଶ ପୂଜା?
ଭଲ ଲାଗୁଛି।
ତୁ ତ ମୋ ଭିଡ଼ିଓରେ ଆସୁନା, ଭଲ ଲାଗୁଛି କେମିତି କହିଦେଲୁ? ଇଆଡ଼େ ଦେଖିକି କର ତ। ଭଲ ଲାଗୁଛି, ଖରାପ ଲାଗୁଛି? ବୁଲିବାକୁ ଭଲ ଲାଗୁଛି। ଏଇ ସ୍ପ୍ରିଙ୍ଗଟା ନା?
ହଁ।
ଏଇଟା କେତେ ଟଙ୍କା ନେଲା?
50।
ଆଚ୍ଛା, ଦେଖ, ବାପାକୁ ଦେଖାଅ ତ, ବାପାକୁ ଦେଖ। ଏଇଟା ପ୍ଲାଷ୍ଟିକ କି ବେ? ଆଉ कैसे कैसे चलाओ तो दीपेश, कैसे चलाओ तो?
ଏଇଟା ସବୁ ଦେଇ।
ऐसे ही चलता है?
हाँ।
हैं, देखा देखा, कैसे कैसे? और मस्त चल रहा है। तो दीपेश एक लाया, स्प्रिंग लाया जो सुनना। କେତେ ଟଙ୍କା ନେଲା? 50 ଟଙ୍କା। ଠିକ ଅଛି, 50 ଟଙ୍କାର ଦେଖୁଛନ୍ତି, ମସ୍ତ। ପୁରା ଦୋକାନ, ପୁରା ଦୋକାନ ସବୁଆଡ଼େ ତ ସବୁ ଛୋଟ ପିଲାଙ୍କର ଖେଳନା ରଖିଛନ୍ତି ଆଉ ଭଲ ଭଲ ଖେଳନା ରଖିଛନ୍ତି। ଆଉ ଏଠି ଗୋଟେ ଗାଡ଼ି, ଆଉ ଏଠି ବଡ଼ ପିଲା ଗୁଡ଼ାକ ଜମ୍ପିଂ କରୁଛନ୍ତି। ଏଠି ବଡ଼ ପିଲା ଗୁଡ଼ାକ ଜମ୍ପ କରୁଛନ୍ତି।
पापा, ये नहीं झूला है।
नहीं नहीं, अभी कुछ नहीं, अभी घर पे जाएंगे। ତ ଫ୍ରେଣ୍ଡସ୍, ଏବେ ରାତି ବହୁତ ହେଇଗଲାଣି ଆଉ ଆଜି ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ଗଣେଶ ଠାକୁର। ପ୍ଲିଜ୍, ନେକ୍ସଟ ଟାଇମ୍ ମୁଁ ଦେଖେଇବି ଆପଣମାନଙ୍କୁ ଗଣେଶ ଠାକୁର। ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ନୂଆ କରିକି ଆସନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ବେଶୀରେ ବେଶୀ ସେୟାର କରନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ଭଲ ଭିଡ଼ିଓ ସାଙ୍ଗର। ବାଏ, ଟାଟା।